ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କଟକ ସହର ତଥା ଏସ୍ସିବିର ହେବ ସମ୍ପ୍ରସାରଣ। ହାଡ଼ିଆପଠାରେ ବର୍ଫି ଯୋଜନାରେ ଗଢ଼ି ଉଠିବ କୋଠାବାଡ଼ି। ପ୍ରକ୍ରିୟା ଆରମ୍ଭ। ଯୋଜନାକୁ ଏସ୍ୟୁସିଆଇର ବିରୋଧ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଥିବା ପାର୍କିଂ ସ୍ଥଳର ଟେଣ୍ଡର ବାତିଲ ନିଷ୍ପତ୍ତିରୁ ଓହରିଲା ପୁରୀ ପୌରସଂସ୍ଥା। ପାର୍କିଂ ଫି ଆଦାୟକୁ ନେଇ ଦେଖାଦେଇଥିଲା ଜନଅସନ୍ତୋଷ। ବ୍ରହ୍ମପୁରରେ ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ। କମାପଲ୍ଲୀରେ ଏସ୍ୟୁସିଆଇର ବିକ୍ଷୋଭ ପ୍ରଦର୍ଶନ। କର୍ମକର୍ତ୍ତାଙ୍କ କେନ୍ଦ୍ର ବିରୋଧୀ ସ୍ଲୋଗାନ, ଦରବୃଦ୍ଧି ପ୍ରତ୍ୟାହାର ଦାବି। ଆଗକୁ ବଢ଼ିବ ତାତି। 2ରୁ 3 ଦିନ ମଧ୍ୟରେ ରାତିର ତାପମାତ୍ରା ବଢ଼ିବା ସମ୍ଭାବନା। ମାଲକାନଗିରିରେ ସର୍ବାଧିକ ତାପମାତ୍ରା ରେକର୍ଡ। 16, 17ରେ ଦେଖାଦେବ ଘନ କୁହୁଡ଼ି। ପୁଲୱାମା ଆକ୍ରମଣକୁ ବର୍ଷେ। ମାଷ୍ଟର କ୍ୟାଣ୍ଟିନ୍ରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଯୁବଗୋଷ୍ଠୀ। ସେପଟେ ମୁହଁରେ ତ୍ରିରଙ୍ଗା ଆଙ୍କି ବ୍ଲାକ୍ ଡେ ପାଳିଲେ ରମାଦେବୀ ଛାତ୍ରୀ। ଏବଂ ଆଜି ମାତୃପିତୃ ଦିବସ। ସରସ୍ୱତୀ ଶିଶୁ ମନ୍ଦିରରେ ପିତାମାତାଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସେପଟେ ଯୁବା ଉତ୍କଳ ଫାଉଣ୍ଡେସନ ଛାତ୍ରଛାତ୍ରୀଙ୍କ ନିଆରା ପ୍ରୟାସ।